ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ ଆପଣଙ୍କୁ ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ FZSର ନୂଆ ଭର୍ଜନର ରିଭ୍ୟୁ ଦେବାକୁ ଯାଉଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ପ୍ରଥମେ ଦେଖନ୍ତୁ, ସିଙ୍ଗିଲ୍ ABS ସାଙ୍ଗରେ BS6 version 3 ଆସୁଛି with alloy wheel paint, dual disc ସାଙ୍ଗରେ ଆସୁଛି। ଦେଖନ୍ତୁ, ବ୍ରେକିଂ ସିଷ୍ଟମ୍ ସେମ୍ ରହିଛି ଯେଉଁଟାକି BS4ରେ ଥିଲା। ଏ ଟିକେ MT-15 ଭଳି ଟ୍ୟାଙ୍କ କରିଛି ଆଉ ବ୍ୟାକ୍ ଲାଇଟ୍ ବି MT-15ର ହିଁ କପି କରିଛି। ଏଥିରେ ଆପଣଙ୍କୁ 149 ସିସିର ଇଞ୍ଜିନ୍ ଦେଖିବାକୁ ମିଳିବ ୱିଥ୍ 12.4 ପାୱାର ଏର ଅଛି, ଟର୍କ ଅଛି 13.3 ଆଉ ଡୁଆଲ୍ ଡିସ୍କ ସାଙ୍ଗରେ ଆସୁଛି ଏଇଟା। ସସ୍ପେନ୍ସନ୍ କିଛି ଚେଞ୍ଜ କରିନି। ଫ୍ରଣ୍ଟ ଲାଇଟ୍ ଯେମିତି BS4ରେ ଥିଲା, BS6ରେ ବି ସେମ୍ ରହିଛି। ହ୍ୟାଣ୍ଡେଲ୍ ପୋଜିସନ୍ ଦେଖନ୍ତୁ, ବହୁତ ଭଲ। ଆଉ ବ୍ୟାକ୍ ଲାଇଟ୍ କହିବା ଯଦି MT-15ର, ୟାମାହାର MT-15କୁ କପି କରିଛି। ଏବେ ଆପଣ ଖାଲି FZ ଦେଖିବେ। FZ ଦେଖନ୍ତୁ, ବାକି ସବୁ ସେମ୍ ଅଛି, ଖାଲି ବ୍ୟାକ୍ ଲାଇଟ୍ଟା ଚେଞ୍ଜ ଅଛି। ଡିସପ୍ଲେ ତ ସେମ୍ ରହିଛି। ଦେଖନ୍ତୁ, ପୁରା ସେମ୍, ସବୁ ଡିଟୋ ସେମ୍ ଅଛି, କିଛି ଚେଞ୍ଜ ନାହିଁ, ଖାଲି ବ୍ୟାକ୍ ଲାଇଟ୍କୁ ଛାଡ଼ିକି।
ଏଟା ତ ପୁରା ଧୂଆଁ କରିଦଉଛି ଆଉ।
ବ୍ୟାକ୍ ଲାଇଟ୍ଟା ଦେଖନ୍ତୁ, ସେଥିରେ MT-15 ଭଳି ଅଛି।
ଏଇଟା ପୁରୁଣା ମଡ଼େଲଟା ନା?
ଏଇଟା ପୁରୁଣା FZ ଯେଉଁଟାକି BS3 ଥିଲା ତା ଭଳି। ଏଥିରେ ଆପଣଙ୍କୁ ABS ମିଳିବନି ଦେଖନ୍ତୁ। ଆଉ ଏପଟେ ଲାଇନ୍ରେ ଦେଖନ୍ତୁ, ପୁରା FZର ଲାଇନ୍ ଅଛି। ଆଉ ଏର ସିଟିଂ ପୋଜିସନ୍ ଦେଖନ୍ତୁ, ପୁରା କମ୍ଫର୍ଟେବୁଲ୍ ଅଛି। ଦେଖନ୍ତୁ, ଏଥିରେ FZSର ପ୍ରାଇସ୍ ରହୁଛି 1,70ରୁ 1,20,000 ପର୍ଯ୍ୟନ୍ତ ରହୁଛି। ଆଉ FZର ଯେଉଁଟା କି FI version, ଯେଉଁଟା ନର୍ମାଲ୍ FZ ଖାଲି, ତାର ରହୁଛି 1,09ରୁ 1,10,000 ଭିତରେ। ମତଲବ ଏତିକି ପ୍ରାଇସ୍ରେ ଫିକ୍ସ ରହିବ। ତ ଏହାର ଏତିକି ଥିଲା ସ୍ପେସିଫିକେସନ୍। ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଥିବ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ। ତ ଚାଲନ୍ତୁ, ଗୁଡ଼୍ ବାଏ।